କଲେ ବଡ଼ ଘୋଷଣା। ପୁଣି ରାଜ୍ୟରେ ବୃଦ୍ଧି ପାଇବ ସ୍କୁଲ ଖରା ଛୁଟି। ଏନେଇ ଗଣମାଧ୍ୟମ ସାମ୍ନାରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ ପୁଣି ଖରା ଛୁଟି ବୃଦ୍ଧି କରିବେ ରାଜ୍ୟ ସରକାର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଜାଣିବା, ଯାହାକି ରାଜ୍ୟରେ କେତେ ଦିନ ଆଉ ଖରା ଛୁଟି ଘୁଞ୍ଚିବ ଆଉ କ'ଣ ଆସିଛି ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବଡ଼ ଖବର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ମୋହନ ସରକାର କଲେ ବଡ଼ ଘୋଷଣା। ପୁଣି ରାଜ୍ୟରେ ବୃଦ୍ଧି ପାଇବ ସ୍କୁଲ ଖରା ଛୁଟି। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ବୟାନ। ମନ୍ତ୍ରୀ କହିଛନ୍ତି କି ଯଦି ଆଗାମୀ ଦିନରେ ଏହିପରି ଗୁଳୁଗୁଳି ଜାରି ରହିବ ବା ଟାଣ ଖରା ଜାରି ରହିବ, ତେବେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ପୁଣି ସରକାର ଖରା ଛୁଟି ଘୁଞ୍ଚାଇବାକୁ ଯାଉଛନ୍ତି। ଯାହାକି ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି, ତା ସହିତ ଅସହ୍ୟ ଗୁଳୁଗୁଳି ଲାଗି ରହିଛି। ଏହାକୁ ନଜରରେ ରଖି ସରକାର ପୁଣି ଥରେ ସ୍କୁଲ ଖରାଛୁଟି ଘୁଞ୍ଚାଇବାକୁ ଯାଉଛନ୍ତି। ଏବେ ଆସନ୍ତା ଜୁନ୍ 22 ତାରିଖରେ ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ଥିବାବେଳେ ଏବେ ସରକାର ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ସରକାର କହିଛନ୍ତି କି ଯଦି ଆଗାମୀ ଦିନରେ ଏହିପରି ଗୁଳୁଗୁଳି ବା ଟାଣ ଖରା ଜାରି ରହିବ, ତେବେ ପୁଣି ଥରେ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକ ଖରା ଛୁଟି ଘୁଞ୍ଚାଯିବ। ତେବେ ବର୍ତ୍ତମାନ ଆସିଥିବା ଅପଡେଟ୍ ଅନୁସାରେ ଯଦି ଆଗାମୀ ଦିନରେ ଏହିପରି ଖରା ଜାରି ରହିବ ବା ଗୁଳୁଗୁଳି ଜାରି ରହିବ, ତେବେ ସରକାର ପରିସ୍ଥିତିକୁ ଦୃଷ୍ଟିରେ ରଖି ଖରା ଛୁଟି ଘୁଞ୍ଚାଇ ପାରନ୍ତି। ତାହାକୁ ନେଇ ଏବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମ ସାମ୍ନାରେ ସୂଚନା ଦେଇ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ତ୍ତମାନ ଆସିଥିବା ଏକ ବଡ଼ ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।